ନିର୍ବାଚନର ସମୟ ଆସିଲେ ନେତାଙ୍କର ଭିନ୍ନ ଭିନ୍ନ ଚିତ୍ର ବା ଭିନ୍ନ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସିଥାଏ ଏବଂ ଏହାରି ଭିତରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିବା ପାଇଁ ଭିନ୍ନ ଭିନ୍ନ ତରିକା ବା ଭିନ୍ନ ଭିନ୍ନ ପନ୍ଥାକୁ ଆପଣେଇଥାନ୍ତି ନେତାମାନେ ବା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ। କିଛି ସେଇଭଳି ଚିତ୍ର ଆଜି ସାମ୍ନାକୁ ଆସିଛି, କ୍ୟାମେରାରେ କଏଦ ହୋଇଛି। ପ୍ରଚାର ପାଇଁ ନେତାଙ୍କୁ ହାଟ ଭରସା। ଯେଉଁ ନେତାଙ୍କୁ ଦିନେ ଦେଖିବା ସ୍ୱପ୍ନ ଥିଲା, ସେମାନେ ଏବେ ସାପ୍ତାହିକ ହାଟରେ ମେଳି କରୁଛନ୍ତି। ସମର୍ଥକମାନଙ୍କ ସହ ହାଟରେ ପହଞ୍ଚି ଜୋରସୋରରେ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀ ଚାଟିକଣା ସାପ୍ତାହିକ ହାଟରେ ବିଜେଡି, ବିଜେପି, କଂଗ୍ରେସ ଏବଂ ବିଏସ୍ପିର ବିଧାୟକ ପ୍ରାର୍ଥୀ ଆଜି ଜୋରଦାର ପ୍ରଚାର କରିଛନ୍ତି। ଏହି ହାଟକୁ ନିୟମଗିରିର ଡଙ୍ଗରିଆ କନ୍ଧ ଏବଂ ସ୍ଥାନୀୟ ବାସିନ୍ଦା ଆସୁଥିବା ବେଳେ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ନେତା। ସେହି ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି, ଯେତେବେଳେ ବିଭିନ୍ନ ଦଳର ପ୍ରାର୍ଥୀମାନେ ପହଞ୍ଚିଥିଲେ ଏବଂ ସାପ୍ତାହିକ ହାଟ ଯେଉଁଠାରେ ସାଧାରଣ ଲୋକଙ୍କର ଜନସମାଗମ ହୋଇଥାଏ ବା ସାଧାରଣ ଲୋକଙ୍କର ଭିଡ଼ ଜମିଥାଏ, ଠିକ୍ ସେହି ସ୍ଥାନରେ ପହଞ୍ଚିଥିଲେ ବିଭିନ୍ନ ଦଳର ନେତାମାନେ ଏବଂ ପ୍ରଚାର ଆରମ୍ଭ କରିଦେଇଥିଲେ। ଭୋଟରଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ ମଧ୍ୟ କରୁଥିଲେ, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି।
ଆମେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚିଛୁ, ଲୋକମାନଙ୍କ କାମଧାମ କରିଛୁ, ତେଣୁ ନିଶ୍ଚିତ ଆଶାବାଦ ହେବୁ। ଆଉ ଆଗାମୀ ଜନସାଧାରଣ ପାଖରେ ବି ଆସ୍ଥା ଭାଜନ ରହିଛି ଏବଂ ନବୀନ ପଟ୍ଟନାୟକ ଏବଂ ମୋର ଏବଂ ଆମର ଦଳୀୟ କର୍ମୀମାନଙ୍କର ଯେଉଁ ଚିନ୍ତାଧାରା ଅଛି, ଉତ୍ସାହିତ ହୋଇଛି, ତେଣୁ ନିଶ୍ଚିତ ଭାବେ ଆମେ ଆଶା।
ପ୍ରକୃତ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଯେଉଁ ବହୁଜନ ସମାଜ ପାର୍ଟି, ଏଇଟା ହେଉଛି କେବଳ ରାଜନୈତିକ ଦଳ ନୁହେଁ, ଏ ହେଉଛି ଆର୍ଥିକ ଏବଂ ସାମାଜିକର ଗୋଟେ ବଳ ଏଟା। ଆଉ ଲୋକ କାହିଁକି ଭୋଟ ଦେବେ ଆମେ ସବୁ ଗାଁ ଗାଁରେ ମାନେ ଶିଖେଇ ଦେଲୁ, ବୁଝେଇ ସାରିଲୁଣି, ଭୋଟିଂ ରାଇଟ୍ସ କ'ଣ ବୁଝିପାରିଲେ। ଆଉ ନିଶ୍ଚିତ ଭାବରେ ରାଜା ହିଁ ହେବାକୁ ପଡ଼ିବ ସମାଜ ପାଇଁ, ସେଥିପାଇଁ ଭାଇମାନେ ଭାବିଛନ୍ତି। ଆଉ ନିଶ୍ଚିତ ଭାବରେ ମୋର ଜନତା ମୋର ସ୍ନେହ, ପ୍ରେମ, ବିଶ୍ୱାସ ଆଉ ପରିଶ୍ରମକୁ ଦେଖି ବିଶ୍ୱାସ କରନ୍ତି ଆଉ ଭୋଟ ନିଶ୍ଚିତ ଭାବରେ ଦେବେ, ମୋର ବିଶ୍ୱାସ।
ନେତା ଆସିଲେ ବା ନିର୍ବାଚନୀ ସମୟ ଆସିଲେ ନେତାମାନେ ଭୋଟରଙ୍କ ପାଖକୁ ଆସିଥାନ୍ତି ଏବଂ ଏହାରି ଭିତରେ ଭୋଟ ପାଇଁ ଭିକ୍ଷା ମଧ୍ୟ କରିଥାନ୍ତି ଏବଂ ସେହି ଭୋଟ ନିବେଦନ କରିବା ପାଇଁ ବା ଭୋଟ ପାଇଁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପନ୍ଥା ଆପଣେଇଥାନ୍ତି, ଯାହାର ଚିତ୍ର ବା ଯାହାର ନମୁନା ଆଜି ସାମ୍ନାକୁ ଆସିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ସୀମାଞ୍ଚଳ ପଣ୍ଡା ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେତେବେଳେ ଏହି ନେତାମାନେ ହାଟରେ ପହଞ୍ଚିଥିଲେ, ସେଠାରେ ଜନସାଧାରଣଙ୍କର କେତେ ମାତ୍ରାରେ ସମାଗମ ବା ସାଧାରଣ ହାଟ ରହିଥିବାରୁ ବା ସାପ୍ତାହିକ ହାଟ ରହିଥିବାରୁ କେତେ ଲୋକଙ୍କର ଭିଡ଼ ଥିଲା, କେଉଁ ତରିକାରେ ଏହି ପ୍ରାର୍ଥୀମାନେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ?
ହଁ, ଦେଖନ୍ତୁ ସ୍ୱସ୍ତିକା, ରାୟଗଡ଼ା ଜିଲ୍ଲାର ଯୋଉ ତିନୋଟି ନିର୍ବାଚନ ମଣ୍ଡଳୀ ଅଛି, ସେଗୁଡ଼ାକର ନିର୍ବାଚନ ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାଦ୍ୱାରା କି ନେତାଙ୍କ ପାଖରେ ମାତ୍ର 5 ଦିନର ସମୟ ରହିଛି। ତେଣୁ ସେମାନେ ସମସ୍ତଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ, ଯାହା ଆମେ ଅନୁମାନ କରୁଛୁ। ତେଣୁ ସେମାନେ ଆପଣ ନେଇଛନ୍ତି ଯେ ହାଟରେ ଯେହେତୁ ଯୋଉ ହାଟ ହଉଛି, ହାଟରେ କିଛି ନହେଲେ ବି ତାର 25 କିଲୋମିଟର ରେଡିୟସର ଲୋକମାନେ ସବୁ ଆସିଥାନ୍ତି, ସେମାନେ ହାଟ ସଉଦା କରିଥାନ୍ତି। ତେଣୁ ସେଇ ଯୋଉ ଲୋକମାନଙ୍କ ସହିତ ମିଶିବା ପାଇଁ, ଲୋକମାନଙ୍କୁ ଆପ୍ରୋଚ କରିବା ପାଇଁ ଏକ ଉତ୍ତମ ମାଧ୍ୟମ ସେମାନେ ଭାବିଛନ୍ତି। ଆଉ ଗତକାଲି ଯେତେବେଳେ ନେତା ଯୋଉ ବିଜେଡି ଦଳର ଯୋଉ ଜଗନ୍ନାଥ ସାରକା, ଯିଏକି ବର୍ତ୍ତମାନର ବିଧାୟକ ଅଛନ୍ତି, ସେ ଯେତେବେଳେ ଯାଇକି ପହଞ୍ଚିଲେ, ତାକୁ ଲୋକମାନେ ଉଚ୍ଛ୍ୱସିତ ଭାବେ ସ୍ୱାଗତ କରିଥିଲେ। ତା ସହିତ ସେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ ଓ ଭୋଟ ଭିକ୍ଷା କରିଥିଲେ। ତା ସହିତ ଯୋଉ ଜିତେନ୍ଦ୍ର ଜାକାଶିକା ବୋଲି ଯୋଉ ବିଏସପି ଦଳର ଯୋଉ ନେତା ଅଛନ୍ତି, ସେ ମଧ୍ୟ ଯାଇ ସେହିପରି ଆପ୍ରୋଚ କରିଥିଲେ ଲୋକମାନଙ୍କୁ। ଆଉ ସେ ଯୋଉ ଡଙ୍ଗରିଆ ମାନଙ୍କ ପାଇଁ ବହୁ କାମ କରିବା ପାଇଁ ବୋଲି ଯୋଉ କହିଛନ୍ତି, ତା ଦ୍ୱାରା ଲୋକଙ୍କର ସେମାନଙ୍କୁ ଅତି ଆଗ୍ରହ ସହ ଗ୍ରହଣ କରିଛନ୍ତି ଆଉ ନେତାମାନେ ଏହାକୁ ଏକ ମାଧ୍ୟମ କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଏହି ପ୍ରଚାର କେବଳ ରାୟଗଡ଼ାରେ ହିଁ ସୀମିତ ନଥିଲା, ହାଟରେ ଏହି ପ୍ରଚାର ଅନ୍ୟ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ କାଶୀପୁର ହାଟରେ ପ୍ରଚାର କରିଛନ୍ତି କୋରାପୁଟର ଲୋକସଭା ପ୍ରାର୍ଥୀ, ସମାନ ଦୃଶ୍ୟ କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ପ୍ରାର୍ଥୀ ରହିଛନ୍ତି ବିଭିନ୍ନ ଦଳର, ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଭୋଟରମାନଙ୍କ ପାଖକୁ ଯାଉଥିଲେ ଏବଂ ସେମାନେ ଭୋଟ ପାଇଁ ନିବେଦନ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା କାଶୀପୁର ହାଟକୁ ଯାଇ ନିର୍ବାଚନୀ ପ୍ରଚାର କରିବା ସହ ଭୋଟରକୁ ହାତେଇବା ପାଇଁ ଉଦ୍ୟମ କରିଛନ୍ତି। ରାୟଗଡ଼ା ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଆପୋଲୋ ସ୍ୱାମୀ କାଡ୍ରାକା, ସ୍ୱାଧୀନ ଭାବେ ଲଢୁଥିବା ବିଧାୟକ ପ୍ରାର୍ଥୀ ମକରନ୍ଦ ମୁଦୁଲି, ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକାଙ୍କୁ ହାଟରେ ଭୋଟ ପ୍ରଚାର କରୁଥିବାର ଦେଖିବାକୁ ମଧ୍ୟ ମିଳିଛି। ଭୋଜି ଭାତ, ନାଚ ଗୀତ ମାଧ୍ୟମରେ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ଏହି ସାଂସଦ।
ଏବଂ ବିଧାୟକ ପ୍ରାର୍ଥୀମାନେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଥିସହିତ ବିଭିନ୍ନ ପନ୍ଥା ମଧ୍ୟ ଆପଣାଉଛନ୍ତି ଏବଂ କେଉଁଭଳି ଭାବରେ ବା କେଉଁ ପନ୍ଥା ମାଧ୍ୟମରେ ସାଧାରଣ ଲୋକଙ୍କର ବେଶ ନିକଟତର ହୋଇପାରିବେ ତା ଉପରେ ପ୍ରାଧାନ୍ୟ ଦେଉଛନ୍ତି ଏହି ପ୍ରାର୍ଥୀମାନେ। ନାଚ ଗୀତ ସହିତ ଭୋଜି ଭାତର ଆୟୋଜନ ବର୍ତ୍ତମାନ ସମୟରେ କରାଯାଉଛି। ପାରମ୍ପରିକ ଯାହା ଲୋକ ନୃତ୍ୟ ରହିଛି ସେ ସ୍ଥାନର ତାକୁ ପ୍ରାଧାନ୍ୟ ଦିଆଯାଉଛି ବା ତାକୁ ପ୍ରଦର୍ଶନ କରି ସାଧାରଣ ଭୋଟରକୁ ଆକୃଷ୍ଟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଆମ ପ୍ରତିନିଧି ରମେଶ ସାହୁ ଜୟପୁରରୁ ଯୋଡ଼ି ହୋଇଛନ୍ତି। ରମେଶ, ଯେଉଁ ଦୃଶ୍ୟ ଆଜି କ୍ୟାମେରାରେ କଏଦ ହୋଇଛି, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବିଭିନ୍ନ ଦଳର ହାଟରେ ପହଞ୍ଚିଛନ୍ତି, ସାପ୍ତାହିକ ହାଟରେ ନିର୍ବାଚନୀ ପାଇଁ ପ୍ରଚାର କରୁଛନ୍ତି, ସାଧାରଣ ଲୋକ ଏଭଳି ଏକ ତରିକାରେ ବା ଏଭଳି ଏକ ପନ୍ଥାରେ ପ୍ରଚାରକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ନେତାମାନଙ୍କର ବର୍ତ୍ତମାନ ସମୟରେ ହାଟ ମୁହାଁ ହୋଇଛନ୍ତି। କାରଣ କୋରାପୁଟ ଜିଲ୍ଲାରେ ସାପ୍ତାହିକ ହାଟ ଏକ ପ୍ରମୁଖ ବଜାର, ଯାହାକି ଚାଷୀ ଆଦିବାସୀ ମୂଲ୍ୟାଙ୍କର ବା ଆଦିବାସୀ ଲୋକଙ୍କର ପ୍ରମୁଖ ବଜାର, ଯାହା ସାପ୍ତାହିକ ସେମାନେ କିଣିକି ନେଇଥାନ୍ତି ଓ ସପ୍ତାହର ଗୁଜୁରାଣ ମେଣ୍ଟେନ୍ କରିଥାନ୍ତି। ତ ତାକୁ ରଖିକି ରାଜନେତାମାନେ ହାଟ ମୁହାଁ ହେଇଛନ୍ତି। ହାଟରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି, କାରଣ ଲୋକମାନେ ହାଟରେ ସଉଦା କିଣିବା ସହିତ ନେତାଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି ନିକଟରୁ। ଆଉ ନେତାମାନେ ମଧ୍ୟ ଗାଁ ଗାଁ ବୁଲିଥିଲେ, ଯାହାକି ଲୋକମାନେ ଦିନସାରା ସେମାନେ କାମକୁ ପଳାଇ ଯାଆନ୍ତି ଓ ରାତିରେ ଘରକୁ ଫେରନ୍ତି। ତେଣୁ ନେତା ଏବେ ଦିନରେ ହାଟ ମୁହାଁ ହୋଇଛନ୍ତି, ରାତିରେ ଗାଁ ମୁହାଁ ହେଉଛନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ନେତାମାନଙ୍କୁ ନିକଟରୁ ଦେଖିବାକୁ ପାଉଥିଲେ ବା ଗାଁକୁ ଆସୁନଥିଲେ, ସେମାନେ ସେ ଜାଗାରେ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଦେଖିବାକୁ ସୁଯୋଗ ପାଉଛନ୍ତି। କିନ୍ତୁ ସଉଦା କିଣିବା ସହିତ ନେତାଙ୍କ ଭାଷଣ, ଯାହାକି ଆମେ କହିପାରିବା ଯେ ମାନେ ହାଟ ମଝିରେ ବ୍ରହ୍ମଜ୍ଞାନ ସଦୃଶ ହେଉଛି, କିନ୍ତୁ କେତେ ଦୂର ସେମାନେ ଗ୍ରହଣ କରୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ନେତାଙ୍କ ପାଖରେ ଭାଷଣ ଦେବା ଏବଂ ଶୁଣିବା ପାଇଁ ହେଲେ ଜନତାଙ୍କ ଆବଶ୍ୟକତା ରହିଛି, ଯାହାକି ହାଟ ଏକ ପ୍ରମୁଖ ମାଧ୍ୟମ ନେତାଙ୍କ ପାଇଁ ସାଜିଛି। ସେଭଳି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଯେଉଁଟା ରହିଛି, କାଶୀପୁର ପ୍ରମୁଖ ହାଟ ଥିଲା, ସେଇଠି ସାଂସଦ, କୋରାପୁଟର ସାଂସଦ ନୂଆ ପ୍ରାର୍ଥୀ ଯିଏ ହେଇଛନ୍ତି କଂଗ୍ରେସର ସପ୍ତଗିରି ଉଲାକା ସହିତ ତାଙ୍କର ବିଧାୟକ ପ୍ରାର୍ଥୀ ଥିଲେ ଆପଲସ୍ୱାମୀ କାଡ୍ରେକା, ତା ସହିତ ବିଜେଡ଼ିରେ ମଧ୍ୟ ଥିଲେ ଯିଏକି କୌଶଲ୍ୟା ହିକକା, ତାଙ୍କ ସହିତ ଥିଲେ ଲାଲ ବିହାରୀ ହିମିରିକା, ପୂର୍ବତନ ମନ୍ତ୍ରୀ। ବୟସ ଗଡ଼ିଗଲେ ମଧ୍ୟ ସେ ପ୍ରଚାର ପ୍ରସାର ଅଭିଯାନରେ ଜୋରସୋରରେ ଲାଗି ପଡ଼ିଛନ୍ତି ଏବଂ ଦଳକୁ ସୁଦୃଢ଼ କରିବା ସହିତ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଲାଗିଛନ୍ତି ଆଉ ହାଟକୁ କରିଛନ୍ତି ଭରସା। ପରବର୍ତ୍ତୀ ସମୟରେ କୋରାପୁଟ ଜିଲ୍ଲାରେ କ'ଣ ହେଉଛି, ହାଟ ପରେ ସେମାନେ ସବୁ ସନ୍ଧ୍ୟା ସମୟରେ ଗାଁ ମୁହାଁ ହୁଅନ୍ତି, କାରଣ ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସନ୍ଧ୍ୟାବେଳୁ ସେମାନେ ଘରକୁ ଫେରନ୍ତି ଏବଂ ଗାଁକୁ ଯାଇ କରନ୍ତି। ତାପରେ ତିନି ସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ତିନି ସ୍ତରୀୟ ନିର୍ବାଚନ ପ୍ରଚାର କରିଛନ୍ତି କୋରାପୁଟ ଜିଲ୍ଲାରେ। ପ୍ରଥମେ ହାଟ, ତାପରେ ଗାଁ, ତାପରେ ସହର ମୁହାଁ ହୁଅନ୍ତି ଯେତେବେଳେ ସମୟ ପାଖେଇ ଆସେ। 11 ତାରିଖ, ଆଗାମୀ 11 ତାରିଖରେ ଭୋଟ ଦେବା ସମୟ ଆସୁଛି, ତେଣୁକରି ଯେତେବେଳେ ପାଖେଇ ଆସିବ ସେମାନେ ସହର ମୁହାଁ ହେଉଛନ୍ତି। ତ ଏଭଳି ପରିସ୍ଥିତିରେ ପୋଲିସକୁ ମଧ୍ୟ ହାଟ ମଧ୍ୟରେ ନାକେ ଦମ ପଡ଼ିବା ହେବାକୁ ପଡ଼ିଥିଲା, କାରଣ ଗୋଟିଏ ପକ୍ଷେ କଂଗ୍ରେସ ଦଳ ତାର ଦଳବଳ କର୍ମୀ ସହିତ ସେ ପ୍ରଚାର ଅଭିଯାନ ଚାଲିଥିଲା ସମୟରେ ସେଇ ହାଟରେ ଅନ୍ୟପଟୁ ବିଜେଡି ମଧ୍ୟ କୌଶଲ୍ୟା ହିକକା ଏବଂ ତାଙ୍କର ଦଳୀୟ କର୍ମୀ ସହିତ ବିଧାୟକ ଯେଉଁମାନେ ଥିଲେ ମିଶିକି ସେମାନେ ପ୍ରଚାର ପ୍ରସାରରେ ଲାଗି ପଡ଼ିଥିଲେ। ଅନ୍ୟପକ୍ଷରେ ଯାହା ଯେଉଁ ବିରୋଧୀ ଦଳ ଥିଲେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ମକରନ୍ଦ ମୁଦୁଲି, ସିଏ ତାଙ୍କର ଦଳ ନେଇକି ସେ ଜାଗାରେ ପହଞ୍ଚିଥିଲେ। ତ ପୋଲିସକୁ ଏମାନଙ୍କୁ କଣ୍ଟ୍ରୋଲ କରିବା ନାକେଦମ ହୋଇଥିଲା ଆଉ ଲୋକଙ୍କ ପାଇଁ ମଧ୍ୟ ଖୋରାକ ଯୋଗାଇଥିଲା ଯେ ଏମାନଙ୍କ ଭିତରେ କାହାର ଭାଷଣ ଶୁଣିବେ, କାହାକୁ ଦେଖିବେ, କିଏ ଲୋକ। କିନ୍ତୁ ବିଜେଡି ଆଉ ଯାହାକି କଂଗ୍ରେସ ନୂଆ ଚେହେରା ମଇଦାନକୁ ଓହ୍ଲାଇଥିଲା, ସପ୍ତଗିରି ଉଲାକା ଏବଂ କୌଶଲ୍ୟା ହିକକାକୁ, ତାଙ୍କୁ ଦେଖିବାକୁ ମଧ୍ୟ ଲୋକଙ୍କ ଭିଡ଼ ଥିଲା। ସେ କ'ଣ କହୁଛନ୍ତି, କିଭଳି ଭାଷଣ ଦେଉଛନ୍ତି, ଯାହାକି କୌଶଲ୍ୟା କହିବା କଥା ଯେ ମୁଁ ନିଜେ ସ୍କୁଲରେ ପାଠ ପଢ଼ାଉଥିଲି, ବର୍ତ୍ତମାନ ସ୍କୁଲ ଭିତରେ ସୀମିତ ଥିଲି, ବର୍ତ୍ତମାନ ଏବେ ବାହାରକୁ ଆସିଛି, ଘର ଜଞ୍ଜାଳ ଜାଣୁଛି, ଘରର ପରିସ୍ଥିତି ମୁଁ ଜାଣିଛି, ବାହାରେ ଦୁନିଆ ଦେଖିଛି ଏବଂ ପିଲାଙ୍କ ଭବିଷ୍ୟତ ଦେଖିଛି। ଉଭୟଙ୍କୁ ନେଇକି ନବୀନ ପଟ୍ଟନାୟକ ଅନେକ ଯୋଜନା କରିଛନ୍ତି। ସେ ଯୋଜନାକୁ ମଧ୍ୟ ବର୍ତ୍ତମାନ ଏବେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ମୁଁ ଛାଡ଼ିବି ଆଉ ମହିଳାଙ୍କୁ ମଧ୍ୟ ସମସ୍ତେ ଆଦର କରନ୍ତି। ଅନ୍ୟପକ୍ଷେ ଯଦି ଦେଖିବା, ବିଜେଡ଼ିର କାର୍ଡ଼ ଯେଉଁ ଖେଳିଛନ୍ତି ନବୀନ ପଟ୍ଟନାୟକ, କାରଣ କୋରାପୁଟ ଜିଲ୍ଲାରେ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକା ଅଛି, ପୁରୁଷଙ୍କ ଭୋଟର ସଂଖ୍ୟା କମ୍ ଅଛି, ସେଇ ହିସାବରେ ବିଜେଡ଼ି ବର୍ତ୍ତମାନ ମହିଳା କାର୍ଡ଼ ଖେଳିଛି, ଯାହାକି କୈଳାସ।
ନିହାତି ଭାବରେ ରମେଶ, କୁହାଯାଇ ପାରିବ ବିଭିନ୍ନ ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳର ବା ଯେଉଁ ପ୍ରାର୍ଥୀମାନେ ମୁଖ୍ୟତଃ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବିଭିନ୍ନ ପନ୍ଥା ଆପଣାଉଛନ୍ତି ଏବଂ ଏହାରି ଭିତରେ ବିଜେଡିର ପ୍ରାର୍ଥୀ ସରକାରଙ୍କ ସଫଳତା ଏବଂ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଥିବା ବେଳେ ବିରୋଧୀ ଦଳମାନେ ସରକାରଙ୍କ ବିଫଳତାକୁ ନେଇ ପାଖକୁ ଯାଉଛନ୍ତି, ଭୋଟରକୁ ଆକୃଷ୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।